ଝାରସୁଗୁଡ଼ାରେ ଦୁଷ୍କର୍ମ ମାମଲାରେ ସଜା ଶୁଣାଇଲେ ଏଡିଜେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 55 ଦିନରେ ହେଲା ରାୟ ପ୍ରକାଶ। ଗତ ମାର୍ଚ୍ଚ 23 ତାରିଖରେ ମାମଲା ରୁଜୁ ହୋଇଥିଲା। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଘଟଣାର 15 ଦିନରେ ମାମଲାର ତଦନ୍ତ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। 27 ଜଣ ସାକ୍ଷ୍ୟ ଓ ପ୍ରମାଣ ଆଧାର ଅନୁସାରେ ଏପ୍ରିଲ 19 ତାରିଖରୁ ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଅଭିଯୁକ୍ତକୁ 25 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ ଶୁଣାଇଲେ ମାନ୍ୟବର କୋର୍ଟ।
ଘଟଣାଟି ହେଲା, 23/3/2025 ଦିନ ବ୍ରଜରାଜନଗର ଥାନାରେ ଗୋଟିଏ ରିପୋର୍ଟ ଦାଖଲ ହୋଇଥିଲା। ସେଇ ରିପୋର୍ଟ ଅନୁସାରେ ଦୁଇଟି ନାବାଳକ, ଯାହାଙ୍କର ବୟସ 12 ବର୍ଷରୁ କମ୍ ଥିଲା, ତାଙ୍କ ପ୍ରତି ଯୌନ ସମ୍ପର୍କ, ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବାର ଅଭିଯୋଗ ଆସିଥିଲା। ଏଇ କେସ୍କୁ ବ୍ରଜରାଜନଗର ପୋଲିସ ଦ୍ରୁତ ଗତିରେ ତା ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ 15 ଦିନ ମଧ୍ୟରେ ଚାର୍ଜସିଟ୍ ସବମିଟ୍ କରିଥିଲା। କୋର୍ଟ ମଧ୍ୟ ଏଇ କେସ୍ର ଗମ୍ଭୀରତାକୁ ବିଚାରକୁ ନେଇ ଏହାର ଟ୍ରାଏଲକୁ ସ୍ପିଡ଼ ଭାବରେ କରିଥିଲେ ଓ ହାରାହାରି 28 ଦିନରେ ଏଇ କେସ୍ର ଫଇସଲା ଆସିଅଛି। ମୁଁ ଭାବୁଛି ଏଇ ଯେଉଁ ଫଇସଲା ଆସିଅଛି, ଏହା ହେଉଛି ଖୁବ୍ ସ୍ପିଡ଼ି ଟ୍ରାଏଲ୍। ଏହା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ଏଇଭଳିଆ ସ୍ପିଡ଼ି ଟ୍ରାଏଲ୍ ହୋଇନଥିଲା। ଏହା ଗୋଟିଏ ଏକ୍ଜାମ୍ପଲ୍ ହୋଇଅଛି। ମାନ୍ୟବର ଅଦାଲତ ପୂଜା ଷଡ଼ଙ୍ଗୀ 6 ପୋକ୍ସୋ ଆକ୍ଟ ଅନୁସାରେ ଏକ୍ୟୁଜ୍ଡକୁ 25 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଓ 10,000 ଟଙ୍କା ଫାଇନ୍ ମଧ୍ୟ ତା ଉପରେ ଫାଇନ୍ ଇମ୍ପୋଜ ହେଇଅଛି। ଯଦି 10,000 ଟଙ୍କା ସେ ଦେଇ ନପାରିବ, ତାହେଲେ ଆପଣଙ୍କର ଆଉ ଏଇ ଯେଉଁ ଇମ୍ପ୍ରିଜମେଣ୍ଟ ରହିଲା 25 ବର୍ଷ, ଏହା ବର୍ଷେ ଆଗକୁ ଯିବ। ଏହା ବ୍ୟତୀତ ଭିକ୍ଟିମ୍ମାନଙ୍କୁ ଦୁଇଟି ଭିକ୍ଟିମ୍ ଅଛନ୍ତି, ଏଇ ଦୁଇଟି ଭିକ୍ଟିମ୍କୁ 8 ଲକ୍ଷ 8 ଲକ୍ଷ, ଉଭୟଙ୍କୁ 16 ଲକ୍ଷ ଟଙ୍କା ସରକାର ତରଫରୁ କ୍ଷତିପୂରଣ ବା କମ୍ପେନସେସନ୍ ବାବଦରେ ଦେବା ପାଇଁ ମଧ୍ୟ ଆଦେଶ ହୋଇଅଛି।
ସୂଚନା ଅନୁସାରେ ଗତ 21 ତାରିଖରେ ଅଭିଯୁକ୍ତ ପୀଡ଼ିତକୁ ଏକ ବାଇକ୍ ଯୋଗେ ବ୍ରଜରାଜନଗର ଥାନା ଅଞ୍ଚଳରେ ଏକ ନିଛାଟିଆ ସ୍ଥାନକୁ ନେଇଥିଲା। ସେଠି ଅଭିଯୁକ୍ତ ପୀଡ଼ିତ ସହ ଯୌନ ସମ୍ପର୍କ ସ୍ଥାପନ କରିଥିବା ନେଇ ପୀଡ଼ିତର ବାପା ଗତ ମାର୍ଚ୍ଚ 23 ତାରିଖରେ ଥାନାରେ ଏକ ମାମଲା ରୁଜୁ କରିବା ସହିତ ଏପରି ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରିଥିବା ନେଇ ଥାନାରେ ଏକ ମାମଲା ରୁଜୁ କରିଥିଲେ। ତାହା ସହିତ ପୀଡ଼ିତ ଅନ୍ୟ ଜଣେ ନାବାଳକ ସହିତ ମଧ୍ୟ ଏପରି ଯୌନ ସମ୍ପର୍କ ପୂର୍ବରୁ ସ୍ଥାପନ କରିଥିବା ନେଇ ମାମଲାରେ ଉଲ୍ଲେଖ କରିଥିଲେ। ତେବେ ଏହି ଘଟଣାର ତଦନ୍ତ କରିବା ସହିତ ଘଟଣାର 15 ଦିନ ମଧ୍ୟରେ ବ୍ରଜରାଜନଗର ପୋଲିସ ଏପ୍ରିଲ 8 ତାରିଖରେ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା। ଏହି ମାମଲାର ଶୁଣାଣି ପ୍ରକ୍ରିୟା ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଘଟଣା ଉପରେ ଏବେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତକୁ 25 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଫାଇନ୍ ଶୁଣାଇଛନ୍ତି ମାନ୍ୟବର କୋର୍ଟ।
ଡିଜି ସାହେବର ଫୋକସ୍ ଅଛି କି ନ୍ୟୁ କ୍ରିମିନାଲ ଲରେ ମିନିମମ୍ ଡେଜ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ରାଇମ୍ ଯେଉଁ ଅଛି, ହିନସ୍ କ୍ରାଇମ୍ସରେ ମିନିମମ୍ ଡେଜ୍ରେ କନଭିକ୍ସନ୍ କରାଇବା ଅଛି। ଏତେ ଡେଟରେନ୍ସ ରହିବ, ଲୋକ କି କ୍ରାଇମ୍ କରିବେ ନାହିଁ। ନ୍ୟୁ କ୍ରିମିନାଲ ଲ ଯେ ଡେଲିଭରି ଅଛି, ଆମର ୟୁନିୟନ ହୋମ୍ ମିନିଷ୍ଟର ଏବେ ଫୋକସ୍ ଅଛି କି ନ୍ୟୁ କ୍ରିମିନାଲ ଲ ଯେ ମିନିମମ୍ ଡେଜ୍ରେ କନଭିକ୍ସନ୍ ହେବ। ଆମର ଡିଜିପି ସାହେବ ହର ୱିକ୍ରେ ଭିସି ଲେକେ ଏନ୍ସିଓର କରୁଛନ୍ତି କି ସବୁ ଏସ୍ପି ଏମିତି କରିବେ। और ଝାରସୁଗୁଡ଼ା ଏସ୍ପି ଗୋଟେ ରେପ୍ କେସ୍ରେ ମିନିମମ୍ 55 ଡେଜ୍ରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ 55 ଡେଜ୍ରେ କନଭିକ୍ସନ୍, 25 25 25 ଇୟର୍ସ ଇମ୍ପ୍ରିଜନମେଣ୍ଟ କନଭିକ୍ସନ୍ ହେଲା। ଆକ୍ୟୁଜ୍ ଅଜିତ ନାଗ ଅଛି, ତାଙ୍କ କନଭିକ୍ସନ୍ ହେଲା। और ସେ ବହୁତ ବଡ଼ ଆଚିଭମେଣ୍ଟ ଅଛି ଏ ପାଇଁ କି justice has seen to be delivered.
Scientific ୱେରେ ଇନଭେଷ୍ଟିଗେସନ୍ ହଉ। ତାଙ୍କର ଯେତେ ଅଲଗା ଅଲଗା ସ୍ପଟ୍ ଥିଲା ଏ କେସ୍ରେ, ସେ ସବୁ ଜାଗାରୁ ଆମେ ଡିଏନ୍ଏ ଯେ ବାୟୋଲୋଜିକାଲ ମଟେରିଆଲ୍ସ ନେଇଥିଲେ, ତାଙ୍କୁ ଡିଏନ୍ଏରୁ ବି ଆମେ ମ୍ୟାଚ୍ କରାଇଛି, ଡିଏନ୍ଏ ମ୍ୟାଚ୍ କରାଇଛି। ବେଳେ ବେଳେ ଯେ ୱିଟନେସ୍ ମାନେ ହଷ୍ଟାଇଲ୍ ହେଉଛନ୍ତି କି ଆମେ ଭାବୁଛୁ କି ଆମର କେସ୍ ଆକ୍ୱିଟାଲରେ ପଳାଇଲା, ସେ ସବୁ ଜିନିଷକୁ ମନେ ରଖିକି ଆମେ ଏନ୍ସିଓର କରିଛି କି କେମିତି କରିକି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଟେକ୍ନିକ୍ସ ୟୁଜ୍ ହଉ ଆଉ ଆମେ ଆମର କେବଳ ଓରାଲ ୱିଟନେସ୍ ଉପରେ ନ କେସ୍ ରହୁ।
ବଟ୍ ସାଇଣ୍ଟିଫିକ୍ ମେଥଡ୍ସ ଆମର ଯେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ତରଫରୁ ବି ସେମାନେ ବହୁତ ଶୀଘ୍ର ଆଙ୍କର ରିପୋର୍ଟସ୍ ଆମକୁ ପଠାଇଛନ୍ତି। ଏଣ୍ଡ ଆମେ ଏନସିଓର କରିବେ, ଆମର ଯେ ପବ୍ଲିକ୍ ପ୍ରୋସିକ୍ୟୁଟର ଅଛନ୍ତି ପ୍ରକାଶ ମହାନ୍ତି ଆଉ PR Singh ଦେବ, ତାଙ୍କର ବି ବଡ଼ ରୋଲ୍ ରହିଛନ୍ତି। ADJ madam ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଯେ ଆମର DG sir, union home ମିନିଷ୍ଟରର instruction ରହୁଛନ୍ତି କି ଆମେ ଯେ ବି କେସ୍ ଅଛନ୍ତି ତାଙ୍କୁ ତାର ଲଜିକାଲ କନକ୍ଲୁଜନରେ ନେବା ପାଇଁ ଦରକାର। ଆଉ ଲଜିକାଲ କନକ୍ଲୁଜନ ଏଇ ଅଛି କି ତାଙ୍କର କନଭିକ୍ସନ ପର୍ଯ୍ୟନ୍ତ ନେବା ପାଇଁ ଦରକାର। Just arrest of the accused is not it's just a first step of the investigation. ତ ଆମେ ଏବେ ବି ଆମର ବହୁତ ସାରା କେସ୍କୁ ଆମେ ଫାଷ୍ଟ ଟ୍ରାକ୍ରେ ନେବେ। ଆଉ ଆମେ ଆଶା ରଖିବେ କି ଆମର ସବୁ ସାଇଡ଼ରୁ ସବୁ ଆମର ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଯେତେ ଅଙ୍ଗ ଅଛନ୍ତି, ସବୁ ଅଙ୍ଗ ମିଶିକି ଆମେ ସମାଜରେ ଜଷ୍ଟିସ୍ ଆଣିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।